ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖି ବହୁତ ସିମ୍ପଲ୍ ତରିକାରେ ଚିକେନ୍ କରି। ଏଠି ମୁଁ ଚିକେନ୍ ପାଇଁ ଆଳୁ କାଟି ନେଇଛି, ପିଆଜକୁ କାଟି ନେଇଛି, ଅଦା ରସୁଣ ଛେଚି ନେଇଛି, ଟମାଟୋ ଆଉ କିଛି ଧନିଆ ପତ୍ର। ଏଠି ମୁଁ ଚିକେନକୁ ବି ଧୋଇ ନେଇଛି। ଏଠି ତେଲ ବସେଇ ଦେଇଛି କଡ଼େଇରେ, ମୁଁ ସେଥିରେ ଆଳୁ ବି 5 ମିନିଟ୍ ଭାଜି ନେଇଛି। ବର୍ତ୍ତମାନ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ ପକାଇ ନେବା। ତାପରେ ପିଆଜକୁ ବି ମୁଁ ପକାଇ ନେବି। ପିଆଜକୁ ଏମିତି କିଛି ସମୟ ଭାଜି ନେବା। ଏଠି ମୁଁ ପିଆଜକୁ କିଛି ସମୟ ଭାଜିଲା ପରେ ଅଦା ରସୁଣ ପକାଇ ନେଇଛି। ଟମାଟର ବି, କଟା ଟମାଟର ବି ମୁଁ ପକାଇ ନେବି। ବର୍ତ୍ତମାନ କିଛି ଲୁଣ ବି ସେଥିରେ ପକାଇ ନେବା, ଟମାଟର ଟିକେ ନରମ ହେବା ପାଇଁ। ଦେଖନ୍ତୁ, ମୁଁ ଲୁଣ ବି ପକାଇ ଦେଉଛି। ତାପରେ ତାକୁ କିଛି ସମୟ ଭାଜିକି ଘୋଡ଼େଇ ନେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ତ ଚେକ୍ କରିବା। ଦେଖନ୍ତୁ, ଆମ ଟମାଟୋ ପୁରା ଜଡ଼ି ଆସିଛି। ତ ସେଥିରେ ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ମସଲା ଗୁଣ୍ଡ ପକାଇ ନେବି। ତାକୁ ପୁଣି ଆମେ କିଛି ସମୟ କଷେଇ ନେବା। ମୁଁ ହଳଦୀ ଗୁଣ୍ଡ ପକାଇଲି। ତାକୁ ପୁଣି କିଛି ସମୟ ଭାଜିକି ପୁଣି ଘୋଡ଼େଇ ନେବା। ମୁଁ ବହୁତ କମ୍ ତେଲରେ ମସଲାକୁ କଷଉଛି, ତ ସେଥିପାଇଁ ଟିକେ ତଳ ପଟୁ ଲାଗି ଆସୁଛି। ତ ସେଥିରେ ଟିକେ ପାଣି ଦେଇଦେବା ମସଲା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏମିତି କିଛି ସମୟ ମୁଁ ଭାଜି ନେଲା ପରେ ମସଲାରୁ ଆମ ତେଲ ଛାଡ଼ି ଆସିଛି। ତ ଏଠି ଆଳୁକୁ ମୁଁ ପକାଇଦେବି। ତାପରେ ମୁଁ ଚିକେନକୁ ଧୋଇକି ରଖିଥିଲି, ତ ଚିକେନକୁ ବି ମୁଁ ପକାଇକି 15-20 ମିନିଟ୍ ମୁଁ ଧୀର ଜାଳରେ କଷେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କିଛି ସମୟ କଷେଇ ନେଲା ପରେ ତେଲ ଛାଡ଼ି ଆସିଛି ମସଲାରୁ। କଷା ଆମର ରେଡ଼ି। ଆପଣ ଯଦି କଷା ଖାଇବାକୁ ଚାହୁଁଥିବେ, ତ ସେମିତି ରଖିବି। ମୁଁ ଏଠି ଝୋଳ କରିବି, ତ ପାଣି ଦେଇଦେଉଛି। ବର୍ତ୍ତମାନ ତାକୁ ଢାଙ୍କି ନେବା। ମୁଁ ପାଣି ଦେଇକି ଘୋଡ଼େଇବାର 15 ମିନିଟ୍ ହେଇଯାଇଛି, ତ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ଆମର ପୁରା ସିଝି ଯାଇଛି, ଆମର ତରକାରୀ ପୁରା ରେଡ଼ି। ସେଥିରେ କିଛି ଧନିଆ ପତ୍ର ପକାଇ ନେବା ଆଉ ଗରମ ମସଲା ପକାଇ ନେବି। ଚିକେନ୍ କରି ଆମର ରେଡ଼ି। ପ୍ଲିଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।